ନମସ୍କାର friends, welcome to my channel Odia ଝିଅକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଖୁସି ଖବର। ଶେଷରେ କାଳିଆ ଯୋଜନାରେ ସପ୍ତମ କିସ୍ତି ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆଜି କେଉଁ ସମୟରେ ଏବଂ କେଉଁ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏପରି କାଳିଆ ଯୋଜନାର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ହିତାଧିକାରୀମାନେ ଅପେକ୍ଷା କରି ବସିଛନ୍ତି କେଉଁଦିନ କାଳିଆର ସପ୍ତମ କିସ୍ତି ଟଙ୍କା ମିଳିବ। ସୂଚନା ମୁତାବକ ଯେ କାଳିଆ ଯୋଜନାରେ ଷଷ୍ଠ କିସ୍ତି ଟଙ୍କା ମିଳିଥିବା ବେଳେ ଏବେ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ସପ୍ତମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି, ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି ସେମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ ଏବଂ ମିଳିବ ନାହିଁ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଯୋଜନାର ଲାଭ ଉଠାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଲାଭ ଉଠାଇ ପାରିବେ। ଖୁବ୍ ଶୀଘ୍ର ପଞ୍ଚାୟତ ସ୍ତରକୁ ଏକ ଆପ୍ଲିକେସନ୍ ଫର୍ମ ଆସିବ, ଯାହାକି କାଳିଆ ଆପ୍ଲିକେସନ୍ ଫର୍ମ। ସେହି ଆପ୍ଲିକେସନ୍ ଫର୍ମ ଯେଉଁମାନେ ଫିଲ୍ଅପ୍ କରି ଆଉ ଥରେ ଡିପୋଜିଟ୍ କରିବେ, ସେମାନଙ୍କ ଲିଷ୍ଟ ଯେବେ କାଳିଆ ଯୋଜନା ଲିଷ୍ଟକୁ ଉଠି ଆସିବ, ସେମାନେ ପୁଣି ଥରେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ ଏବଂ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଏକାଥରେ ପାଇପାରିବେ। ବର୍ତ୍ତମାନ ସମୟରେ ଯାହାକି ବଡ଼ ଅପଡ଼େଟ୍ ରହିଛି, କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଏହି ମାସରେ ହିଁ ମିଳିବାକୁ ଯାଉଛି। ଧୈର୍ଯ୍ୟର ସହ ଆପଣ ଅପେକ୍ଷା କରନ୍ତୁ, କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିଯିବ। ଏବଂ ଆପଣମାନେ ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ, କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଆପଣମାନେ ପାଇଛନ୍ତି କି ନାହିଁ। କମେଣ୍ଟ ବକ୍ସରେ ୟେସ୍ ଓର୍ ନୋ ଲେଖନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଡେଲି ଡେଲି ଏପରି ନୂଆ ନୂଆ ତଥ୍ୟ ପାଇବା ପାଇଁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।